ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଟିକେ ବୁଲିବା ପାଇଁ ଆସିଥିଲୁ ଇଭିନିଂରେ। ଇଭିନିଂରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଟିକେ ଆମେ ମୋମୋ ଖାଇବୁ ବୋଲି ଆସିଥିଲୁ। ସେ ଅର୍ଡ଼ର ଦେବାକୁ ଯାଇଛନ୍ତି ବାପ ଝିଅ, ଏଇଠି ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଜଣେ ଭାଇ ବି ଯାଇଛନ୍ତି ତାଙ୍କର। ଏଠି ସେ ଭାଇ ଜଣକ ଠିଆ ହେଇଛନ୍ତି, ତାଙ୍କର ସ୍ପ୍ରିଙ୍ଗ ପଟାଟୋ ଫ୍ରାଏ କରିବା ପାଇଁ ସେ ଭାଇ ଜଣଙ୍କୁ ସେ ଅର୍ଡ଼ର ଦେଲେ। ଏଠି ବାପ ଝିଅ ଠିଆ ହେଇଛନ୍ତି ଦେଖନ୍ତୁ, ଏମିତି ସେ ଭାଇ ଜଣକ ବି କରୁଛନ୍ତି।
ତାଙ୍କ ସ୍ପ୍ରିଙ୍ଗ ପଟାଟୋଟା ଏବେ ଫ୍ରାଏ ହେଲା, ଦେଖନ୍ତୁ ସେ ଭାଇ ଜଣକ ପକେଇଲେ। ମୋର ବି ଷ୍ଟିମ୍ ରେଡ଼ି ହେଉଛି ମୁଁ ଖାଇବା ପାଇଁ। ମୋର ବି ଷ୍ଟିମ୍ ରେଡ଼ି ହେଇଗଲା ମୋ ପାଇଁ, ମୋ ପାଇଁ ରେଡ଼ି ହେଇଗଲା। ତାପରେ ଜଣେ ବୁଢ଼ୀ ମାଉସୀ ଆସିଲେ, କହିଲେ ମୋତେ ଦିଅ ବୋଲି ଗୋଟେ, ତାଙ୍କୁ କହିଲେ। ତାପରେ ସେ ଭାଇ ଷ୍ଟିମ୍ ଯେଉଁ କରୁଛନ୍ତି ତାଙ୍କୁ ଆମେ କହିଲୁ ଗୋଟେ ପ୍ୟାକ୍ କରିକି ତାଙ୍କୁ ଦେଇଦିଅ। ଏବେ ରେଡ଼ି ହେଇଯାଇଛି ଆମର ମୋ ଷ୍ଟିମ୍ ମୋମୋ ଆଉ ସେ ଭାଇଙ୍କର ସ୍ପ୍ରିଙ୍ଗ ପଟାଟୋ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ବସି ପଡ଼ିଲି ଖାଇବା ପାଇଁ। ଦେଖନ୍ତୁ, ଷ୍ଟିମ୍ ମୋମୋ ବହୁତ ପସନ୍ଦ ମୋତେ ବି, ବହୁତ ଭଲ ଲାଗିଲା। ସେ ବି ବହୁତ ଭଲ ବନାନ୍ତି। ଏବେ ଷ୍ଟିମ୍ ମୋମୋକୁ ମୁଁ ଖାଉଛି, ଦେଖନ୍ତୁ। ଇଏ ମୋର ଷ୍ଟିମ୍ ଆସିଯାଇଛି, ଷ୍ଟିମ୍ ମୋମୋ। ଏଠି କାଳୀ ପୂଜା ହେଉଥିଲା, ତ ଠାକୁର ବିସର୍ଜନ ହେବେ ବୋଲି ଏମିତି ରାସ୍ତାରେ ପରିକ୍ରମା କରୁଥିଲେ। ବିସର୍ଜନ ହେବ ବୋଲି ଲୋକ ନେଇକି ଯାଉଥିଲେ ଠାକୁରଙ୍କୁ। ଦେଖନ୍ତୁ କାଳୀ ମାଙ୍କୁ, ତାଙ୍କ ପଛପଟେ କେତେ ଲୋକ ଯାଉଛନ୍ତି ଦେଖନ୍ତୁ ଏପଟେ। ଏବେ ବୁନୁ ମାମା ଗୋଟେ ପାଉଡ଼ର ଧରିକି ଖେଳୁଛି ଦେଖନ୍ତୁ। ଗୋଟେ ଜ୍ୟାକେଟଟା ପିନ୍ଧି ଦେଇକି ନା ତାର କେମିତି ଖେଳୁଛି, ସବୁ ଧରିକି ଚିରି ଖାଇଦେଉଛି। ସେ ଏବେ ଟିକେ ଟିକେ ଠିଆ ହେଲା ନା, ତ ସେଥିପାଇଁ ସେ ତାର ଆଉ ଟୋଟାଲି ବସିବାକୁ ତାର ଇଚ୍ଛା ନାହିଁ। ସେ ତାର ଗୋଟେ ଖାଲି ଠିଆ ହେବ, ଖେଳିବ। କାହିଁକିନା କିନ୍ତୁ ଦର୍ପଣ ଆଗରେ ଠିଆ ହେଇଛି ଯାଇକି, କୋଟ୍ ଫୋଟ୍ ପିନ୍ଧିକି ଗୋଟେ ରୋବୋଟ୍ ଛୁଆ ଭଳିଆ ଦେଖାଯାଉଛି, ଖେଳୁଛି ଠିଆ ହେଇକି। ଇଏ ଅଫିସରେ ମଟନ୍ ରୋଷେଇ କରିଥିଲେ, ମୋ ପାଇଁ ଆଣିଥିଲେ, ରାତିରେ ରଖିଦେଇଥିଲେ। ତାକୁ ରାତିରେ ରୁଟି ଆଉ ମଟନ୍ ତରକାରୀ ଖାଇଲୁ। ଆଉ ତ ସକାଳୁ ଉଠି ମୋ ଝିଅ ପାଇଁ ମୋର ଡଲିଆଟା ଟିକେ ବନେଇଲି, ସେ ଖାଇବା ପାଇଁ। ସେ ଶୋଇଥିଲା, ଉଠିଲେ ଖାଇବ। ଆଉ ଉଷୁମ ପାଣି ବି ବସେଇଥିଲି ତା ପାଇଁ। ସକାଳୁ ସକାଳୁ ଆମର ଚାହା ବି ରେଡ଼ି ହେଇଯାଇଛି ଆମ ଦୁଇ ଜଣଙ୍କର। ଦେଖନ୍ତୁ, ଏବେ ମୁଁ ତାଙ୍କୁ ଚାହା ଦେବି, ତାଙ୍କର ମୋର ଚାହା ଟିକେ ପିଇଦେବୁ। ତାପରେ ଗାଧୋଇ ପଡ଼ି ଠାକୁର ପୂଜା ଟିକେ କରି। ତ ତାପରେ ମୁଁ ଆଙ୍କୁ ଆସିକି ଚାହାଟା ଦେଇଦେଲି, ମିଶିକି ପିଇବୁ ବୋଲି ଚାହାଟା ଦେଲି। ଏବେ ମୋ ଝିଅର ଡଲିଆ ବି ରେଡ଼ି ହେଇଯାଇଛି। ମୋ ଝିଅ ଉଠିଗଲାଣି, ଏବେ ତାକୁ ମୁଁ ଖୁଆଇଦେବି ଡଲିଆଟା। ଏବେ ଗାଧୋଇ ପଡ଼ି ଆସି ଠାକୁରଙ୍କୁ ଟିକେ ପୂଜା କରୁଛି, ଆଳତି କରୁଛି ଦେଖନ୍ତୁ। ତାପରେ ମୋ ଝିଅକୁ ବି ଦେଖନ୍ତୁ, ମୋ ଝିଅ କେମିତି ଦେଖୁଛି ମଶାରୀ ପାଖରେ ଠିଆ ହେଇକି। ଦେଖନ୍ତୁ, ସେ ଯେତେବେଳେ ଠାକୁର ପୂଜା କରେ ସେ ସବୁବେଳେ ଠିଆ ହେଇକି ଦେଖେ। ମୋ ଠାକୁର ପୂଜା ପୁରା ରେଡ଼ି ହେଇଯାଇଛି, ସରି ବି ଯାଇଛି, ଠାକୁର ପୂଜା ସାରି ସାରିଲାଣି। ଦେଖନ୍ତୁ, ଠାକୁରଙ୍କୁ କେମିତି ପୂଜା କରିଛି ମୁଁ, କେତେ ସୁନ୍ଦର ଭାବରେ ମୁଁ ପୂଜା କରିଛି ଠାକୁରଙ୍କୁ ଦେଖନ୍ତୁ। ତାପରେ ମୋ ଝିଅର ଖେଚେଡ଼ି ପାଇଁ ବସେଇଦେଲି। ମୋ ଝିଅ ଖରାବେଳେ ଖାଇବ, ତା ପାଇଁ ଖେଚେଡ଼ିଟା କଲି ଦେଖନ୍ତୁ। ତ ସକାଳଟାର ଭୋକ ଲାଗିଲା, ମୁଁ କିଛି କରିନଥିଲି ଖାଇବା ପାଇଁ। ଟିକେ ବଜାରକୁ ଯିବା ଥିଲା ଝିଅ ପାଇଁ ଡ୍ରେସ୍ ଆଣିବା ବର୍ଥଡ଼େ ପାଇଁ, ତ ଦହିବରା ଟିକେ ଖାଇଦେଲୁ। ଦେଖନ୍ତୁ, ଏ ଦହିବରା ପାଇଁ ବହୁତ ଭଲ ଦହିବରା ବନାନ୍ତି ଦେଖନ୍ତୁ। ଏବେ ମୋର ଦହିବରାଟା ଆସିଛି। ଏବେ ଆଙ୍କର ଅର୍ଡ଼ର ଦିଆଥିଲା, ଏବେ ଇଏ ଆଙ୍କର ବି ଦହିବରା ପଳେଇ ଆସିଲାଣି, ଇଏ ବି ଖାଉଛନ୍ତି। ଦହିବରା ବି ବହୁତ ଭଲ ଦହିବରା ବନାନ୍ତି, ଡେଲି ଆମର ଦହିବରା ଆସେ। ଏଇଟା ହେଉଛି ଆପନା ବଜାର। ଏ ବାପା ଝିଅଙ୍କର ଏଇଠୁ ହିଁ ଡ୍ରେସ୍ଟା ଯିବ ଘରକୁ। ବର୍ଥଡ଼େ ପାଇଁ ଆମର ସବୁ କିଣା ହେଉଛି। ଆଜି ଆସିଛୁ ଆମେ କିଣିବା ପାଇଁ ସକାଳଟାରୁ, ସକାଳ ତ ନୁହଁ, 10ଟା 11ଟା ବେଳ, 11ଟା ବେଳେ ଆସିଛୁ। ଆମ ମା ଝିଅର କିଛି କାମ ନାହିଁ, ଖାଲି ବୁଲି ବୁଲି ଖାଲି ଭିଡ଼ିଓ କରିବାଟା ଜାଣିଛୁ, ଆଉ କିଛି ଜାଣିନୁ। ବୁଲି ବୁଲି ଆମେ ଖାଲି ଭିଡ଼ିଓ କରୁଛୁ, କିଏ କେଉଁଠି କ'ଣ କିଣିଲା। ଆମ ମା ଝିଅଙ୍କ ଟିକେ ଭିଡ଼ିଓରେ ପଳେଇ ଆସିଲୁ। ଦେଖନ୍ତୁ, ମା ଝିଅ ପଳେଇ ଆସିଲୁ। ୱାଓ, କାରଟା କେତେ ସୁନ୍ଦର ହେଇଛି। ଗାଡ଼ି, ଛୋଟ ପିଲାଙ୍କର ଗାଡ଼ି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠିକି ଆସି କିଣନ୍ତୁ ଆପନା ବଜାର। ଏଇଟା ମୋ ଝିଅର ବର୍ଥଡେ ପାଇଁ ଏ ଡ୍ରେସ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଭଲ ଲାଗୁଥିବ ଆପଣ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ମାଧ୍ୟମରେ ବି ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ।